ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଲରଠାରେ ଧୋୟା 5 ପଞ୍ଚାୟତରେ ଗତକାଲି ଏକ କର୍ମ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳୀୟ ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଜିଲ୍ଲା ସଭାପତି ମାନ୍ୟବର ବିଧାୟକ ଓ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଓ ଅନ୍ୟ ନେତୃମଣ୍ଡଳୀମାନଙ୍କ ସହିତ ଉପସ୍ଥିତ ରହି ନିର୍ବାଚନ ପ୍ରଚାର ଜୋରଦାର କରିଥିଲେ। ପ୍ରଶାନ୍ତ ମୁଦୁଲି ଉଦ୍ବୋଧନ ଦେଇ କହିଥିଲେ, ମୁଁ ମୋ ଜିଲ୍ଲା ପାଇଁ ଗର୍ବିତ। ମୋ ଜିଲ୍ଲା, ମୋ ପରିବାର, ମୋ ଜିଲ୍ଲାବାସୀ ଦେଖିଥିବା ଅଧୁରା ସ୍ୱପ୍ନ ପୂରଣ କରିବି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ଉନ୍ନତି ମୋର ମୂଳ ଲକ୍ଷ୍ୟ। ଜିଲ୍ଲାରେ ଅଧା ଥିବା ପ୍ରତିଟି ରାସ୍ତାକୁ ବିଜୁ ସଡ଼କ ଯୋଜନାରେ ନିର୍ମିତ କରାଯିବ। ଜିଲ୍ଲାରେ ଅନେକ ଗୁଡ଼ିଏ ବିଜୁ ସେତୁ ନିର୍ମାଣ ସରିଛି। ଜିଲ୍ଲାର ପ୍ରତ୍ୟେକ କଚ୍ଚା ଘରକୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରାଯିବ। ଜିଲ୍ଲାରେ 2022 ସୁଦ୍ଧା ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। 55 ନମ୍ବର ଜାତୀୟ ରାଜପଥ ସବୁଠୁ ବଡ଼ ପୁଞ୍ଜି। ମୋ ଜିଲ୍ଲାରେ ଜିନ୍ଦଲ କରିବ ପୁଞ୍ଜିନିବେଶ। ନିଯୁକ୍ତି କ୍ଷେତ୍ରରେ ଜିଲ୍ଲାକୁ ଦିଆଯିବ ଗୁରୁତ୍ୱ। ମୋର ପ୍ରୟାସ ଜଗତସିଂହପୁର ଜିଲ୍ଲାର ବିକାଶ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁତ୍ର ଇଞ୍ଜିନିୟର ବିଜୟ ଶଙ୍କର ଦାସ ଏଥର ନିର୍ବାଚନର ବିଧାୟକଙ୍କ ପ୍ରାର୍ଥୀ ଉଦ୍ବୋଧନ ଦେଇ କହିଥିଲେ ଯେ ବାପା ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଥିଲେ, ମୁଁ ତାହାକୁ ନିଶ୍ଚିତ ପୂରଣ କରିବି। ମୋର ବାପା ତିର୍ତ୍ତୋଲର ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁ ଦାସ ସାରଳା ସୂତାକଳ ଚାଲୁ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠାରେ ଦାବି କରିଥିଲେ। ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଥିଲେ। ସାରଳା ସୂତାକଳ ପୁନରୁଦ୍ଧାର ପାଇଁ 100 କୋଟି ଟଙ୍କା ଲାଗିବ। 5ଟି ସଚିବ ଓ ବିଭାଗୀୟ ମନ୍ତ୍ରୀ ତିର୍ତ୍ତୋଲ ଆସି ସୂତାକଳ ଦେଖିବା ପରେ ଏଥିପାଇଁ ବିଧିବଦ୍ଧ ଯୋଜନା କରାଯିବ। ମୁଁ ବି ଏଥିପାଇଁ ସବୁ ପ୍ରକାର ଉଦ୍ୟମ କରିବି। ପ୍ରତିଶ୍ରୁତି ପୂରଣ କରିବା ପୂର୍ବରୁ ବାପାଙ୍କର ଦେହାନ୍ତ ହେଲା। ତେଣୁ ବାପାଙ୍କର ସେହି ସ୍ୱପ୍ନର ସାକାର କରିବାକୁ ମୁଁ ନିଶ୍ଚିତ ଉଦ୍ୟମ କରିବି ଏବଂ ସୂତାକଳ ପୁନଃ ଚାଲୁ ହେବ ବୋଲି। ନରେନ୍ଦ୍ର ଶତପଥିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।